ଦିନ ଧରି ଚାଲେ। ଆଉ ଏ ମେଳଣ ହେଉଛି ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ମେଳଣ, ଯେଉଁଠି ରାତି ତମାମ କୋଟି କୋଟି ଟଙ୍କାର ବାଣ ଫୁଟେ ଏବଂ ୮୦ରୁ ଅଧିକ ଦଳ ଏଠି ସାମିଲ ହୁଅନ୍ତି। କିନ୍ତୁ କୋଭିଡର ଗାଇଡଲାଇନ୍ ଅନୁସାରେ କରୋନା ଯେଉଁଭଳି ଆକ୍ରାନ୍ତ କରିଛି ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କେବଳ ହାତରେ ଗଣତି କିଛି ଭକ୍ତ, ଯେଉଁମାନେ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ଯେଉଁଠି ସମାଗମ ହେବା କଥା, ଏଠି ମାତ୍ର କିଛି ଭକ୍ତଙ୍କର ଉପସ୍ଥିତି। ଯଦିଓ ବାଣ ଫୁଟିବ, କିନ୍ତୁ ସେ ହେଉଛି ମାନସିକ ବାଣ। ଯଦିଓ ଦୋଳ ଆସିବେ, ସେ କିନ୍ତୁ ଖାଲି ନାମକୁ ମାତ୍ର। ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ବନ୍ଦ।
କ'ଣ କରିବା, କୋଭିଡ କରୋନା ପାଇଁ ସମସ୍ତେ ହଇରାଣ। ଗାଇଡ଼ଲାଇନ୍ କହୁଛି ଆପଣ କମ୍ ଲୋକରେ କରିବେ, ଯେତିକି ଗାଁ ଗ୍ରାମବାସୀ, ବାହାର ଲୋକ ନାହାନ୍ତି, ସୀମିତ ଲୋକରେ ବର୍ଷ ଆମର ଯାନିଯାତ୍ରା ହେଉଛି। ଠାକୁରଙ୍କର ଦୟା, ସେ କେମିତି ତାଙ୍କ ଜାଗା ଯାଇ ପହଞ୍ଚିବେ। ପଞ୍ଚୁ ଦୋଳ ଇଏ 73 ଦୋଳ, ଓଡ଼ିଶାର ସବୁଠୁ ବେଶୀ ଦୋଳ ହେଉଛି ହରିରାଜପୁର ମେଳଣ। ଆଉ ଆମେ ପିଲାବେଳୁ ଦେଖି ଆସୁଛୁ, ଆଜି ବି ଦେଖୁଛୁ। ଲୋକ ବହୁତ କମ୍ ଅଛନ୍ତି ଏଠି। ଲୋକର ସମାବେଶ ଏମିତି ହୁଏ, ମିନିମମ୍ 8 ଲକ୍ଷ ଲୋକ ନାହାନ୍ତି। ଗଭର୍ଣ୍ଣମେଣ୍ଟଙ୍କର ଅର୍ଡ଼ର ଅଛି, ଆପଣ ସୀମିତ ଲୋକରେ କରନ୍ତୁ, କେବଳ ଗ୍ରାମବାସୀ, ଆମରି ଏଇ ଆଖପାଖ ଲୋକ ଯେତିକି।
ଗତ ବର୍ଷ ଚଳିତ ବର୍ଷ 2 ବର୍ଷର ଆମେ ଯେଉଁ ଆଫେକ୍ଟେଡ଼ ହେଲୁ, ପ୍ରାୟ ବହୁ ବହୁ ଲକ୍ଷ ଟଙ୍କାର ଆମେ ଆଫେକ୍ଟେଡ଼ ହେଇଛୁ। ସେଥିପାଇଁ ଦୁଃଖ ନାହିଁ। ଦୁଃଖ ହେଉଛି ଏତିକି, ଭକ୍ତ କେମିତି ତାର ସମ୍ପୂର୍ଣ୍ଣ ଆସିବେ, ତାଙ୍କର ଦର୍ଶନ ପାଇବେ, ତାଙ୍କ ଫଗୁ ନ ପକାନ୍ତୁ, ଫୁଲଟିଏ ପକାଇବେ, ଆମେ ଏ ଆଶା କରୁଛୁ। ପ୍ରଭୁଙ୍କର କୃପା ଲାଭ କରିବେ। ଏ ହେଉଛି ଆଜି ଗୋଟେ ଦୃଶ୍ୟ ଆପଣ ଅନୁଭବ କରୁଥିବେ, ପ୍ରଭୁଙ୍କ ପାଇଁ ଏ ଦୃଶ୍ୟ ହେଉଛି। କୌଣସି ଦୋକାନ ବଜାର ନାହିଁ, କୌଣସି ଆୟୋଜନ କିଛି ନାହିଁ, ତଥାପି ଲୋକମାନଙ୍କ ଯେଉଁ ଆଗ୍ରହତା, ଏ ହେଉଛି ପ୍ରଭୁଙ୍କ ପ୍ରତି ଗୋଟେ ପ୍ରୀତି। ଏଇ ଗୋଟେ।
ଆମେ ସମସ୍ତେ ମର୍ମାହତ, କିନ୍ତୁ ସରକାରଙ୍କର ଗାଇଡଲାଇନ ମାନିବାକୁ ପଡ଼ିବ। ସେଇ ପଶ୍ଚିମଶମ୍ଭୁ ସୋମନାଥ ଦେବ ଏଇ ଓଡ଼ିଶାରୁ ବିଶ୍ୱରୁ କରୋନା ଦୂର କରନ୍ତୁ, ଏତିକି ଆମର କରୁଣା, ଏତିକି ଆମର ବିନତି। ଜୟ ସୋମନାଥ, ଜୟ ସୋମନାଥ।